ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣ ଦେଖିପାରିବେ ସର୍ବପ୍ରଥମେ। ହ୍ୟାଲୋ ଫ୍ରେଣ୍ଡସ୍, ଗତକାଲି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି ମାଟ୍ରିକ ପରୀକ୍ଷା ଫଳାଫଳକୁ ନେଇକି, ଯେଉଁଥିରେ ମୁଁ ଆପଣମାନଙ୍କୁ କହିଥିଲି 20 ତାରିଖ ଦିନ 9ଟା ବାଜିକି 30 ମିନିଟ୍ରେ ରେଜଲ୍ଟଟି ପ୍ରକାଶ ପାଇବ, ଯାହାକି ମୁଁ ସମାଜ ସମ୍ବାଦ ଏବଂ ଅନ୍ୟ ନ୍ୟୁଜ୍ ପେପର ଗୁଡ଼ିକରୁ ପଢ଼ିକି ମୁଁ ଆପଣଙ୍କୁ କହିଥିଲି। ନ୍ୟୁଜ୍ 18 ଇଣ୍ଡିଆ, ଏହିଭଳି ବଡ଼ ବଡ଼ ନ୍ୟୁଜ୍ ପେପର ମଧ୍ୟ ମୁଁ ପଢ଼ିକି ଆପଣଙ୍କୁ କହିଥିଲି। କିନ୍ତୁ ଆଜି ପୁଣି ଥରେ ଗୋଟେ ବହୁତ ବଡ଼ ଖବର ଆସିଛି, ଯାହାକି ସମ୍ବାଦ ପେପରରେ। ତ ଆପଣମାନେ ଆଜିର ସମ୍ବାଦ ପେପର ନିହାତି ଭାବରେ ପଢ଼ନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଜି କହୁଛି, ତ ଦେଖିପାରୁଥିବେ ଏଠାରେ ଏହି ଖବରଟି ସମ୍ବାଦ ପେପରରେ ଆସିଛି। ତ ଦେଖନ୍ତୁ, ମାଟ୍ରିକ ପରୀକ୍ଷା ଫଳ 21ରେ। ତ ଆପଣମାନେ ଚାହିଁଲେ ଏଠାରେ ଏହାକୁ ପଢ଼ି ମଧ୍ୟ ପାରିବେ। ତ ମୁଁ ଆପଣଙ୍କୁ ପଢ଼ିକି ମଧ୍ୟ ଶୁଣେଇ ଦେଉଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆସନ୍ତା 21 ମଙ୍ଗଳବାର ପୂର୍ବାହ୍ନରେ ପ୍ରକାଶ ପାଇବ। ଏଥିପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଥିବା ମିଳିଛି। ରାଜ୍ୟ ବାହାରେ ଏକ ନିର୍ଦ୍ଦିଷ୍ଟ କମ୍ପ୍ୟୁଟର ଫାର୍ମରେ ଚାଲିଥିବା ମାର୍କ ପ୍ରୋସେସିଂ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରି ଆଜି ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ଫେରିଛନ୍ତି। ଅନ୍ୟପକ୍ଷରେ ଶନିବାର ଅପରାହ୍ନରେ ବୋର୍ଡ଼ ସଭାପତି ଡକ୍ଟର ଜାହାନାରା ବେଗମ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କମିଶନର ପ୍ରଦୀପ ମହାପାତ୍ରଙ୍କୁ ଭେଟି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ସୋମବାର ବୋର୍ଡ଼ କାର୍ଯ୍ୟାଳୟ ଉଚ୍ଚସ୍ତରୀୟ ବୈଠକ ବସି ମାଟ୍ରିକ ପରୀକ୍ଷା ଫଳ ଚୂଡ଼ାନ୍ତ ପରିସଂଖ୍ୟାନ ପ୍ରସ୍ତୁତି କରାଯିବ। ଆସନ୍ତା 21 ତାରିଖ ବୋର୍ଡ଼ କେନ୍ଦ୍ରୀୟ କାର୍ଯ୍ୟାଳୟରେ ମାଟ୍ରିକ ଫଳ ପ୍ରକାଶ ପାଇବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଜାଣିପାରିଥିବେ, ତ ଆଜି ମାଟ୍ରିକ ପରୀକ୍ଷା ଫଳ ବାହାରିବାର ଥିଲା, କିନ୍ତୁ ଆସନ୍ତାକାଲି ରେଜଲ୍ଟ ବାହାରିବ ବୋଲି ଏଠାରେ କୁହାଯାଉଛି। ତ ଦେଖାଯାଉ ରେଜଲ୍ଟଟି କେବେ ଆସିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ମୁଁ ଆପଣମାନଙ୍କୁ ଏହା ଫେକ୍ ଭିଡ଼ିଓ ଦେଉନାହିଁ। ଆପଣମାନେ ନିହାତି ଭାବରେ ଯାଇକି ସମ୍ବାଦ ପେପରରେ ପଢ଼ନ୍ତୁ। ମୋତେ ଆପଣମାନଙ୍କୁ ଫେକ୍ ଖବର ଦେଲେ ମୋତେ କ'ଣ ଲାଭ ମିଳିବ, ଆପଣମାନେ ନିହାତି ଭାବରେ କହନ୍ତୁ। ମୁଁ ଆପଣମାନଙ୍କୁ ଠକିବାକୁ ଚାହେଁନି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଉଛି ସମ୍ବାଦର, ଆପଣମାନେ ନିହାତି ଭାବରେ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ ଆଉ ଆପଣମାନେ ପଢ଼ି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ, ସମସ୍ତ ଛାତ୍ରଛାତ୍ରୀ ଜାଣିପାରିବେ। ସୋ ରହୁଛି, ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।